ଜଳେଶ୍ୱର ପୋଲିସ ଏବଂ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ସକାଳୁ ସକାଳୁ ଜବତ ହୋଇଛି 2.5 କୋଟି ଟଙ୍କାର ବ୍ରାଉନ ସୁଗର, ଯାହା 2 କେଜି 400 ଗ୍ରାମର ବ୍ରାଉନ ସୁଗର। ଜଳେଶ୍ୱରରେ ବଡ଼ ଧରଣର ରେଡ୍ ମାରିଥିଲା ପୋଲିସ। ଡିଲ୍ ସମୟରେ ଧରିନେଲା ପ୍ରାୟ 2.5 କୋଟି ଟଙ୍କାର ବ୍ରାଉନ ସୁଗର। ପୋଲିସ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଆଜି ଚଢ଼ାଉ କରି ଏଭଳି ଏକ ସଫଳତା ପାଇଛି। ସୂଚନା ମୁତାବକ, ଜଳେଶ୍ୱର ପୋଲିସ ଏବଂ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଝାଡେଶ୍ୱରପୁର ବସ୍ତି ଅଞ୍ଚଳରେ ଡାଇମଣ୍ଡ ହୋଟେଲ ନିକଟରୁ ରେଡ୍ ମାରିଥିଲା। ତେବେ ଚଢ଼ାଉ ସମୟରେ ପ୍ରାୟ 2 କେଜି 400 ଗ୍ରାମର ବ୍ରାଉନ ସୁଗର ସହିତ ତିନି ଜଣଙ୍କୁ ଗିରଫ କରିଛି ଟିମ୍, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟି 40 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଗିରଫ ମଧ୍ୟ ଦୁଇ ମହିଳା ଏବଂ ଜଣେ ପୁରୁଷ ଅଛନ୍ତି। ଯୁବକଙ୍କ ଘର, ଅର୍ଥାତ୍ ପୁରୁଷଙ୍କ ଘର ବାଲେଶ୍ୱର ଜିଲ୍ଲା ବାହାବଳପୁର ଅଞ୍ଚଳର ମୁକ୍ତାରଲ୍ଲୀ ବୋଲି ଜଣାପଡ଼ିଛି। ତେବେ ବଡ଼ ଖବର ସକାଳୁ ସକାଳୁ ମିଳିଛି, ଯାହାକି ଅବକାରୀ ବିଭାଗ ଏବଂ ପୋଲିସ ବିଭାଗକୁ ଗୋଟେ ବଡ଼ ଚ୍ୟାଲେଞ୍ଜରୁ ମଧ୍ୟ ମୁକ୍ତି ମିଳିଛି କହିବାକୁ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ବିଭିନ୍ନ ସମୟରେ ଜଳେଶ୍ୱରରେ ନିଶା କାରବାରକୁ ନେଇ ଅନେକ ସମୟରେ ଚ୍ୟାଲେଞ୍ଜ ହୋଇଥାଏ ନିଶା କାରବାର ଏବଂ ଅବକାରୀ ଭିତରେ। ତେବେ ସକାଳୁ ସକାଳୁ ଯେଉଁଭଳି ଭାବରେ ଡିଲ୍ ଚାଲିଥିଲା ଏବଂ ଏହି ଡିଲ୍କୁ ସୁରାକ ଲଗେଇ ଯେମିତି ଝାମ୍ପି ନେଇଛି ଅବକାରୀ ବିଭାଗ 2 କୋଟି 40 ଲକ୍ଷ ଟଙ୍କାର ବ୍ରାଉନ ସୁଗରକୁ, ଯାହା ଗୋଟିଏ ପ୍ରକାର ବଡ଼ ଖବର ମଧ୍ୟ କୁହାଯାଇପାରିବ। ତେବେ ଦୀର୍ଘ ଦିନ ଧରି ଚାଲିଥିବା ଏହି ବ୍ରାଉନ ସୁଗର କାରବାରକୁ କେମିତି ରୋକ ଲଗାଯିବ, ତାକୁ ନେଇକିନା ଚିନ୍ତାରେ ଏବେ ଏସ୍ଟିଏଫ୍, କାହିଁକିନା ଇଏ ଯେଉଁ ବ୍ରାଉନ ସୁଗର କଥା କୁହାଯାଉଛି, ଇଏ ପଶ୍ଚିମବଙ୍ଗ ବଜାରରେ ଉତ୍ପାଦନ ହେଉଥିଲା ବେଳେ ଓଡ଼ିଶା ବଜାରରେ ଏହାର ବିକ୍ରି ଚାଲିଛି। ହେଲେ ଏହାକୁ ରୋକ ଲଗାଯାଇ ପାରୁନି। ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ପାଲଟିଛି ଏହାର ମାଧ୍ୟମ। କୋଉଠି ଆସୁଛି, କେତେବେଳେ ଆସୁଛି, କାହା ଦ୍ୱାରା ଆସୁଛି ଏବଂ ପୋଲିସକୁ କିଭଳି ସୁରାକ ମିଳିବ, ତାକୁ ନେଇକିନା ବଡ଼ ଚ୍ୟାଲେଞ୍ଜ ଥିଲାବେଳେ ଆଜି 2.5 କୋଟି ଟଙ୍କାର ବ୍ରାଉନ ସୁଗରକୁ ଧରିଛି ଜଳେଶ୍ୱର ଅବକାରୀ ଏବଂ ପୋଲିସ ବିଭାଗ।